ସକାଳ ପାହିଲେ ମହାନ କୃଷିଭିତ୍ତିକ ଲୋକପର୍ବ ନୂଆଖାଇ। ଓଡ଼ିଶାର ଜନଜୀବନର ମହାପର୍ବ, କୃଷିଭିତ୍ତିକ ପର୍ବ। ଏଥିପାଇଁ ଗାଁଠୁ ସହର ସବୁ ଚଳଚଞ୍ଚଳ। ଘରେ ଘରେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ତେବେ ଲୋକଙ୍କ ସହିତ ତାଳଦେଇ ମାତିଯାଇଛନ୍ତି କଳାକାରମାନେ। ନୂଆଖାଇ ପାଇଁ କଳାକାରମାନେ ସଜବାଜ ହୋଇ ପଡ଼ିଥିବା ବେଳେ କଳାହାଣ୍ଡିର ପରମ ଆରାଧ୍ୟ ମାଣିକେଶ୍ୱରୀଙ୍କ ପୀଠରେ ନାଚ, ଗୀତ ଓ ବାଦ୍ୟ ସହ ନୂଆଖାଇର ଆବାହନ କରିଛନ୍ତି। ନାଚ ଗୀତର ତାଳେ ତାଳେ ଗାଇଛନ୍ତି ଜି ଜାଗିଥିଲେ ବରସେ ନୂଆଖାଇ ମା ସରବେ। ଏହି ପରିବେଷଣ କାର୍ଯ୍ୟକ୍ରମରେ କଳାହାଣ୍ଡି ନୃତ୍ୟ ସାଂସ୍କୃତିକ ଅନୁଷ୍ଠାନର ଗୁରୁ ସସ୍ମିତା ରାଉତ ଓ ସାଥୀ କଳାକାର ସୁସ୍ମିତା ରାଉତ, କବୀର ଗହିରୀ, ଦଶରଥ ଭାଟି, କୃଷ୍ଣ ରାଉତ, କୁମକୁମ ବାଗ, ମନୀଷା ବାଗ, ବବିତା ବାଗ, ଛଟୁ, ଅଜୁ, ରୋହିତ ଲହଜଲ ଏବଂ ତାଙ୍କ ସାଥୀ କଳାକାରମାନେ ନିଜର କଳା ପ୍ରଦର୍ଶନ କରିଥିଲେ। କଳାକୁ କେମିତି ଆଗକୁ ବଢ଼ାଇବେ ସେ ବିଷୟରେ ବି ନିଜର ଟିପ୍ପଣୀ ରଖିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।